ମୁଁ ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଆପଣଙ୍କୁ ମାଳିକା ବର୍ଣ୍ଣିତ ପୀଠ, ମାଳିକା ବର୍ଣ୍ଣିତ କ୍ଷେତ୍ର, ମାଳିକା ବର୍ଣ୍ଣିତ ଭକ୍ତ ଏବଂ ଅନ୍ୟାନ୍ୟ ଯାହାକି ପ୍ରାଚୀନ କ୍ଷେତ୍ର ମଧ୍ୟରେ ଆମେ ତା ବିଷୟରେ ତଥ୍ୟ ସଂଗ୍ରହ କରି ଆପଣଙ୍କୁ ସବୁବେଳେ ଚ୍ୟାନେଲ ମାଧ୍ୟମରେ ଦେଇ ଚାଲିଛୁ। ତେବେ ଯଥାଯଥ ସମୟଜନିତ ଇଏ ନିକଟରେ ଆପଣ ଜାଣିଛନ୍ତି, ଇଏ ହେଉଛି ଦେକୁଡ଼ି ବା ହରିହର କ୍ଷେତ୍ର ବା ଏଠି କଟକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲା, ଇଏ ତିନି କଟକର ମଧ୍ୟସ୍ଥଳୀରେ ଇଏ ହେଉଛି ହରିହର କ୍ଷେତ୍ର ବା ଯାହାକୁ ଦେକୁଡ଼ି ବା ହରିହାଟ ପଡ଼ିଆ ବୋଲି କୁହାଯାଏ। ଇଏ ତେଣୁକରି ଇଏ ଯେଉଁ କ୍ଷେତ୍ରରେ ମାନେ ଆରମ୍ଭ ହୋଇଯାଇଛି, ଦୀର୍ଘ 9 ଦିନ ଧରି ବିରାଟ ବଡ଼ 1008 କୁଣ୍ଡିଆ ଯଜ୍ଞର ଆୟୋଜନ ହେଇଯାଇଛି। ଇଏ ଯେଉଁ 1008 କୁଣ୍ଡିଆ ଯଜ୍ଞର ଆୟୋଜନ ହେଇଛି, ତା ଭିତରେ ତ ଅନେକ ଖାଲି ଯଜ୍ଞ ସହିତ ପ୍ରସାଦ ସେବନ ଭକ୍ତମାନଙ୍କର। ତାପରେ ଗତକାଲି ଥିଲା ଗୋଷ୍ଠାଷ୍ଟମୀ, ଯାହାକି ଗୋଷ୍ଠାଷ୍ଟମୀରେ ଏହାର ନିୟମ ଥିଲା ଏକପତ୍ରୀ ଭୋଜନ ହୁଏ। ତ ଏଇ ଯେଉଁ 9 ଦିନ ଧରି ବିରାଟ ବଡ଼ ଯଜ୍ଞ, ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ଛୁଟିଥିଲା। ତ ସେ ବିଷୟରେ ଆମ ପାଖରେ ଉପସ୍ଥିତ ଅଛନ୍ତି ପୀଠର ଯାହାକି ପୀଠାଧୀଶ ହରିହର ବାବା। ତେଣୁକରି ଚାଲନ୍ତୁ ଯିବା ହରିହର ବାବାଙ୍କ ପାଖକୁ, ପଚାରିବା ଏଇ ଯେଉଁ ଏତେ ବଡ଼ ଯଜ୍ଞ ଆୟୋଜନ ହେଲା, ତାର ରହସ୍ୟ କ'ଣ ଥିଲା, ସତରେ କ'ଣ ଏ ବିଷୟରେ ମାଳିକାରେ ଲେଖା ଥିଲା? ବାବା ପ୍ରଣାମ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ କ'ଣ କହିବେ, ମାନେ ଏଇ ଯେଉଁ ଏତେ ବଡ଼ ବିରାଟ ବଡ଼ ଯଜ୍ଞ ଆୟୋଜନ ହେଇଥିଲା?
ଜୟ ଗୁରୁଦେବ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଏଇ ଯେଉଁ ଆୟୋଜନ ହେଇଥିଲା, ଏସବୁ ପଞ୍ଚସଖା ମାନଙ୍କର ବିଭିନ୍ନ ମହାପୁରୁଷମାନଙ୍କର ଲେଖା ଅନୁସାରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଇଛି। ଏ ସମୟ ନିକଟ ନ ହୋଇଥିଲେ ଏ କାର୍ଯ୍ୟ ମଧ୍ୟ କେହି କରିବା ସମ୍ଭବପର ନୁହଁ। କାହିଁକିନା ସେ ବି ଲେଖିଥିଲେ, ଯେତେବେଳେ ମୀନଶନି ଯୋଗ ପଡ଼ିବ, ସେ ମୀନଶନି ଯୋଗରେ ଏହି ଜାଗାରେ ହିଁ କାର୍ଯ୍ୟକ୍ରମ ହେବ। କିନ୍ତୁ ଆପଣ ଗୋଟେ ବଢ଼ିଆ କଥା କହିଲେ ଯେ ଏ ଜାଗାରେ ହେଲା ବୋଲି ପ୍ରମାଣ ବୋଲି କେମିତି ଜାଣିବା?
କେମିତି ଜାଣିବା ଆଜ୍ଞା?
ସେ ଯେଉଁ ପ୍ରମାଣଟା ଏଠି ପାଖରେ ଅଛି, ଆମର ଗୋହିରା ଟିକିରି ବା ଟିଗିରିଆ।
ଟିକିରି ଗଇରା।
ଟିକିରି ଗହିରା। ତେଣୁ ଏଇଟା ଯାଜପୁରରେ ଅବସ୍ଥିତ। ଏଇଟା ଦିଟା, ଗୋଟେ ସେ ଟିଗିରିଆ ଯୋଉ ଅଛି ସେଠି ମଧ୍ୟ ଗୋଟେ ବିମ୍ବର ଅଛି। ଆଉ ଗୋଟେ ଯୋଉ କହିଲେ ତିନି କଟକ, ଆଉ ଗୋଟେ କେନ୍ଦ୍ରାପଡ଼ାରେ ଯାଉଛି, ସେଟା ହଉଛି ଶାଗୁଣା ଖାଇ।
ଶାଗୁଣା।
ମାନେ ସେଠି ମଧ୍ୟ ଗୋଟେ ବିମ୍ବର ଅଛି।
ବିମ୍ବର ଅଛି।
ତେଣୁ ଦି ବିମ୍ବର। ଆଉ ଏ ହଉଛି ମାନେ ଯୋଉଟା କି ଜାଉଁଳି ବନ୍ଧ। ଆପଣ ଦେଖିଥିବେ ଦିଟା ଏଠି ଦିଟା ଜାଉଁଳି ବନ୍ଧ ସେପଟରେ ଅଛି, ସେପଟେ ବି ଦିଟା ଜାଉଁଳି ବନ୍ଧ ଅଛି।
ଜାଉଁଳି ବନ୍ଧ।
ଏଇଟା ତ୍ରିକୋଣ ଭୂମି।
ତ୍ରିକୋଣ ଭୂମି ଆଉ।
ତେଣୁ ସିଦ୍ଧପୀଠ, ମାନେ ଏ ଜାଗାରେ ମଧ୍ୟ ସିଦ୍ଧପୀଠ ଅଛି, ଯୋଉଟା ବାଲୁଙ୍କେଶ୍ୱର ଦାସ ଆଗେ ରହୁଥିଲେ। ବାଲୁଙ୍କେଶ୍ୱର ଦାସଙ୍କ ଶିଷ୍ୟ ହେଉଛନ୍ତି ବିଷ୍ଣୁ ଶର୍ମା।
ବିଷ୍ଣୁ।
ଯେତେବେଳେ ବିଷ୍ଣୁ ଶର୍ମା ଏଠି ଥିଲେ, ସେତେବେଳେ ପଞ୍ଚସଖା ମାନେ ଏଠିକି ଆସୁଥିଲେ। ଇଏ ତ କୋଉ ଆବାଳ କାଳ ଏ ପୀଠ, ଆମେ ତ ସେତେବେଳେ ଯାଇପାରିବାନି, ଆମେ ଗବେଷଣା ନାହିଁ। ଆମେ କେବଳ ଗବେଷଣା ପଞ୍ଚସଖା ଠାରୁ ଆମେ କରୁଛେ। କାହିଁକିନା ଯଦି କେହି ପୀଠକୁ ଆଜି ଉଦ୍ଧାର କରିଛନ୍ତି, କେହି ପୀଠକୁ ଆଜି ଚିହ୍ନେଇଛନ୍ତି, ସେ ପଞ୍ଚସଖା। କାହିଁକିନା ସେମାନେ ଯେଉଁ ଲିପିବଦ୍ଧ କରିଛନ୍ତି, ସେମାନେ ଯେଉଁ କଲମ କରିଛନ୍ତି, ତାଙ୍କ ଲିପିବଦ୍ଧରୁ ଆମେମାନେ ଜାଣିପାରୁଛେ ଯେ କୋଉଠି ପୀଠସ୍ଥଳୀ ଅଛି କି ସେମାନେ ଯୋଉଠି ଯାଇ ପହଞ୍ଚିଛନ୍ତି, ଯୋଉଠି ବିଶ୍ରାମ ନେଇଥିବା ଠାରୁ ଆରମ୍ଭ କରି ଯୋଉଠି ଯାହା କିଛି କରିଛନ୍ତି, ସେଇ ଗୋଟେ ପୀଠ ଭବିଷ୍ୟତରେ ହେଇଯାଇଛି।
ନିହାତି ଭାବରେ।
ତେଣୁକରି ସେମାନେ ଯେତେବେଳେ ତାକୁ ଲେଖିଛନ୍ତି ଯେ ଏଇ ଏଇ ଜାଗାରେ ଏଇ ଏଇ କାର୍ଯ୍ୟକ୍ରମ ସବୁ ହବ, କେତେବେଳେ ହବ, ନା ଯେତେବେଳେ ମୀନଶନି ପଡ଼ିଥିବ, ଯେତେବେଳେ ସବୁ ଜାଗାରେ ମାନେ କୋଉଠି ମଧୁବାରେଣୀ ପଡ଼ୁଛି, କୋଉଠି ବାରୁଣୀ ପଡ଼ୁଛି, କୋଉଠି ଆମର ପ୍ରୟାଗରେ ବି ମଧ୍ୟ ତୀର୍ଥ ଗୋଟେ ବିରାଟ ତୀର୍ଥ ପଡ଼ିଥିଲା।
ଆଜ୍ଞା ଆଜ୍ଞା
ତାପରେ ଗୋଟେ ଯୋଗ ବାରିଣୀ ପଡ଼ିବ। କିନ୍ତୁ ଯୋଗ ବାରିଣୀ କୋଉଠି ଆପଣ ଶୁଣି ନଥିବେ, କୋଉଠି ପଡ଼ିନଥିଲା।
ଯୋଗ ବାରିଣୀ। ନା, ଯୋଗ ବାରିଣୀ ଶୁଣିନି, ନା, ମୁଁ
କିନ୍ତୁ ସେ ଯୋଗ ବାରିଣୀ ମଧ୍ୟ ଏଇ ଯୋଉ ଟିଗିରିଆ ଗୋହିରା ଟିକିରେ ମଧ୍ୟ ପଡ଼ିଥିଲା। ସେ ଯୋଗ ବାରିଣୀ ପଡ଼େ ଯେତେବେଳେ, ସିଏ ବି ସେ ଗୁରୁବାର ପଡ଼ିଥିଲା ବୋଲିକିରି ମହାପୁରୁଷ ପ୍ରମାଣ ଦେଇଛନ୍ତି। ତାକୁ ମଧ୍ୟ ଆମ ପଣ୍ଡିତ ମଧ୍ୟ ତାକୁ ପ୍ରକାଶ କରିବେ। ତେଣୁ ଆମେ ଖାଲି ସ୍ୱଳ୍ପରେ କହିଦେଉଛୁ। ତେଣୁ ତାପରେ ସେ ଲେଖିଥିଲେ, ସେ ଯୋଉ ଗୁରୁବାର ପଡ଼ିବ, ତାପରେ ମୀନଶନି ପରେ ଗୋଟେ ଗୋଷ୍ଠାଷ୍ଟମୀ ପଡ଼ିବ।
ଗୋଷ୍ଠାଷ୍ଟମୀ ଆଜ୍ଞା।
ସେ ଗୋଷ୍ଠାଷ୍ଟମୀ କାଲି ମଧ୍ୟ ପଡ଼ିଲା, ସେ ବି ମଧ୍ୟ ଗୁରୁବାର।
କାଲି। ଗୁରୁବାର।
ଯେତେବେଳେ ଗୁରୁବାର ପଡ଼ିବ, ସେତେବେଳେ ଗୋଟେ ମହାଯଜ୍ଞ ଅନୁଷ୍ଠିତ ହେବ। ଯେତେବେଳେ ମହାଯଜ୍ଞ ଅନୁଷ୍ଠିତ ହେବ, ତା ପୂର୍ବରୁ ବାର ବାର ମାନେ ଲଘୁଚାପ ହେବ, ବାର ବାର ଯୋଉ ଭୂମିକମ୍ପ ହେବ, ଭୂସ୍ଖଳନ ହେବ, ତା ଯୋଗୁଁ ବହୁତ ଦୈବ ଦୁର୍ବିପାକ ସବୁ ହେବ। ତେଣୁ ସେ ମହାପୁରୁଷ ଲେଖିଛନ୍ତି, ଯଦି ଏଇଟା ହେଇଗଲା, ତାହେଲେ ସେ ରାମକୁ କହିଛନ୍ତି, ରାମରେ ତୁ ଜାଣିବୁ ଯୋଉଟାକି ଆମର ମହାଯଜ୍ଞର ସୂଚନାଟା ଆସିଯାଉଛି। ଆଉ ଯେତେବେଳେ ମହାଯଜ୍ଞ ହବ, ତା ଭିତରେ ଯେତେବେଳେ ଆମେ ଦେଖିବୁ, ଯେତେବେଳେ ଚରୁଅନ୍ନ ସେବନ ଭଲ ମନ୍ଦ ଆଉ ଠିକ ଟାଇମରେ ସେ ଯୋଉ ଜାଗାରେ କାର୍ଯ୍ୟ ହବ, ସେତେବେଳେ ଏତେ ବନ୍ୟା ବାତ୍ୟା ଭଲ ମନ୍ଦ ଆସୁଥିବ, ତା ଦେହରେ ମଧ୍ୟ ଯଜ୍ଞ ପ୍ରସ୍ତୁତି ହବ।
ପ୍ରସ୍ତୁତି ହବ ନିହାତି ଭାବରେ। କେତେ ବଡ଼ ମାନେ ବିରାଟ
ମାନେ ବିରାଟ ଯଜ୍ଞ, ଖୋଲା ପେଣ୍ଡାଲ ହଉଥିବ, କିନ୍ତୁ ତା ଦେହରେ ସବୁ ଅଗ୍ନି ସଂଯୋଗ ହବ, ଜଳିବ।
ଖୋଲା ପେଣ୍ଡାଲ।
ତାର ଯଦି ଏଇ କାର୍ଯ୍ୟକ୍ରମ ଏଇ ପ୍ରଳୟ ଭିତରେ ହେଇପାରେ, ତାହେଲେ ଜାଣିବୁ ସେ ଜାଗା ଠିକ।
ପ୍ରଶାନ୍ତ ବାବୁ କାଲି କହୁଥିଲେ, କହିଲେ ଚାରି ପାଖ ବର୍ଷା ହଉଛି, ଏ ଜାଗାରେ ବର୍ଷା।
ବାସ୍ ବାସ୍, ତାକୁ ଯିଏ ଅନୁଭବ କରୁছে, ଆମେ କହିଲେ ତ ଲୋକ ଭାବିବେ ବୋଧେ ବାବା ମନ କଢା କଥା କହୁଛନ୍ତି। କିନ୍ତୁ ଯୋଉ ପଣ୍ଡିତମାନେ ଆସିଛନ୍ତି, ଯଦି ପଣ୍ଡିତମାନେ ଥାନ୍ତେ, ଆପଣଙ୍କୁ ମଧ୍ୟ ସେ ବାଇଟ୍ ଦେଇଥାନ୍ତେ। ସେ ମଧ୍ୟ ପ୍ରଭୁ ମଧ୍ୟ କରିଛନ୍ତି ସେମିତି ଜିନିଷ ଯେ ଏଇ ବନ୍ଧ ଉପରେ ବର୍ଷା ଅଛି ଟିକେ।
ଆମର ତ୍ରିକୋଣ ଭୂମି ଯୋଉ ରହି ଯାଉଳି ବନ୍ଧ, ଯାଉଳି ବନ୍ଧ ଚାରିକଡ଼ରେ ବର୍ଷା, କିନ୍ତୁ ୟା ମଧ୍ୟ ସ୍ଥଳରେ ବର୍ଷା ନାହିଁ। ତେଣୁ ଯେତେବେଳେ ସେ ଲେଖିଛନ୍ତି ଯେ ଯେତେବେଳେ ବର୍ଷା ଆମର ସରିଯିବ ପୂର୍ଣ୍ଣାହୁତି, ମଝିରେ ମଝିରେ ଯେତେବେଳେ ଆମର ଠିକ୍ ସବୁଦିନ କୋଉଦିନ 162 କୁଣ୍ଡ, କୋଉଦିନ 172 କୁଣ୍ଡ, ଏମିତି ସବୁ ଆହୁତି ଚାଲିଥାଏ। ମାନେ ଯୋଉ ନବଦିନ ବ୍ୟାପୀ ଯୋଉ କାର୍ଯ୍ୟକ୍ରମ ହେଇଛି, ତା ଭିତରେ ଆମର 1008 କୁଣ୍ଡର ସମାପ୍ତି ସରି ନବଦିନ ଯୋଉ ପୂର୍ଣ୍ଣାହୁତି, ସେଦିନ ପୁଣି ସମ୍ପୂର୍ଣ୍ଣ କୁଣ୍ଡମାନେ ସବୁ ଜଳିଛନ୍ତି। ଯେତେବେଳେ ପୂର୍ଣ୍ଣାହୁତି ଦିନ ସବୁ ଯେତେବେଳେ କୁଣ୍ଡ ଜଳିଲେ, ଆଉ ମହା ଆକର୍ଷଣ ହେଉଛି ମାନେ ଆମର ସବୁଦିନ ସନ୍ଧ୍ୟା ଆଳତି, ସବୁ ମା ମାନେ ସବୁ ଚାରିକଡ଼ରେ ବି ଆହୁତି କରିବେ, ପଣ୍ଡିତମାନେ ଆହୁତି କରିବେ, ଭଲ ମନ୍ଦ ସବୁ କିଛି କାର୍ଯ୍ୟକ୍ରମ ସୁଚାରୁ ରୂପେ ହେଇଚାଲିଲା। ଯେମିତି ଆହୁତି ସରିବ, ସେମିତି ଟିକେ ସ୍ୱଳ୍ପ ବର୍ଷା, ଯେଉଁଟାକି ଏମିତି ପୁଷ୍ପବୃଷ୍ଟି ଭଳିଆ କରିବ। କାହିଁକି ନା ଇଏ ହେଉଛି ଇନ୍ଦ୍ର ଇନ୍ଦ୍ରାଣୀ ଜାଗା। ଯେତେବେଳେ ଇନ୍ଦ୍ର ଇନ୍ଦ୍ରାଣୀ ଜାଗା, ସେ ତ ନିଶ୍ଚିତ ବର୍ଷା କରିବେ ନା। ତାହେଲେ ବର୍ଷା ତ କେବଳ ମାନେ ଯେଉଁଟାକି ଆମର ଯଜ୍ଞ ତାର ମାନେ ବୃଷ୍ଟି ପାଇଁ, ବୃଷ୍ଟି ନହେଲେ ତ ସୃଷ୍ଟି ହେବନି। ତେଣୁକରି ସେ ଯାହା ଜଗି ରଖି କରିଛନ୍ତି। ତେଣୁ ଯେତେବେଳେ ଚରୁଅନ୍ନ ଆମର ସେବନ କାର୍ଯ୍ୟକ୍ରମ ସରିଲା, ତା ଦେହରେ ଲେଖା ଅଛି, ପଣ୍ଡିତମାନେ କହିବେ, ଆପଣ ତାଙ୍କଠୁ ନେବେ ଯେ ଶ୍ରୀଧର କିଛି ଶାନ୍ତି ଜଳ ଦେବେ। ତେଣୁକରି ସିଏ ମଧ୍ୟ ତାପରେ ଯେମିତି ଚରୁଅନ୍ନ ସେବନ ସରିଛି, ମାନେ ପୁରା ଯେମିତି ବର୍ଷା, ମାନେ ପୁରା ପୁଷ୍ପବୃଷ୍ଟି ଭଳିଆ ବର୍ଷା ପକେଇ ଦେଇଗଲା। ସମସ୍ତେ ଜାଣିଲେ, ହରିବୋଲ ହୁଳହୁଳି, ଯେ ମହାପୁରୁଷ ଲେଖିଥିବା ବାକ୍ୟ ସତ୍ୟ ହେଇଛି। କାହିଁକିନା ମହାପୁରୁଷ ଦେଖନ୍ତୁ, ସିଏ ଏତେ ମହାନ, ଏତେ ମାନେ ତାଙ୍କ ବାକ୍ୟ ସତ୍ୟ, ସେ ତ ଏତେ ବାକ୍ଶୁଦ୍ଧି ଅର୍ଜନ କରିଛନ୍ତି। ଆଗେ ତାଙ୍କ ଲେଖା, ପଛେ ଜାଣିକିରି ଯୋଉ ହେଲା ଆମର ଲଘୁଚାପ। କାହିଁକିନା ଲଘୁଚାପଟା ଆଗେ ହେଇନି, ମାନେ କାହିଁକି ନା ସେ ଲେଖା ଲେଖିଛନ୍ତି ଯେ ଏଇ ଜିନିଷ ହେଲେ ଏଇଆ ହବ। ତେଣୁ ସେ ଲେଖିବା ଅନୁସାରେ ଲଘୁଚାପ ହେଇଛି, ଲେଖିବା ଅନୁସାରେ ଏଇସବୁ ଜିନିଷ ହେଇଛି। ତେଣୁ ଆପଣ ତ ନିଶ୍ଚିତ ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ରେ ଦେଖିଥିବେ ଯେ ଏଇ ଏତିକିରୁ ଏତିକି ହବ। ସମସ୍ତେ ଖାଲି କହୁଥିଲେ ଯେ ବାବା, କାହିଁକି ଏ ସମୟରେ ଯଜ୍ଞ ହେଲା? ଆମେ କହିଲୁ ଆମେ ସେ କଥା କହିପାରିବୁନି। ଏମିତି ଆହୁରି ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଆସିଥିଲେ ଯେ ଏ ସମୟରେ ଯେଉଁ ବନ୍ୟା ବାତ୍ୟା, ଭଲ ବାତ୍ୟା ଆସୁଛି, ଭଲ ମନ୍ଦ ଆସୁଛି, ଆପଣ କେମିତି ଏ କାର୍ଯ୍ୟ କରିବେ? ସେଗୁଡ଼ା ଆମେ କେମିତି କହିବୁ? ମହାପୁରୁଷ ଲେଖିଛନ୍ତି, ତାଙ୍କ ବାକ୍ୟ ସତ୍ୟ ହବ। କିନ୍ତୁ କାର୍ଯ୍ୟକୁ ଆମକୁ ଯେତେବେଳେ ଏ ଜାଗାରେ ଝାଡ଼ୁ ମାରିବାକୁ କୁହାଯାଇଛି, ଏ ଜାଗାରେ ଏଇ ଯଜ୍ଞ ପେଣ୍ଡାଲଟି ପ୍ରସ୍ତୁତ କରିବାକୁ କୁହାଯାଇଛି, ଆମେ ହିଁ ଏ କାର୍ଯ୍ୟ କରିବାକୁ ଅଛୁ ଆଉ କରିବୁ ମଧ୍ୟ। ଆଉ ପେଣ୍ଡାଲରେ ଯିଏ ସବୁ କାର୍ଯ୍ୟ କରିବେ, ସେ ସବୁ ଜନ୍ମ ହେଇଛନ୍ତି ଯୁଗେ ଯୁଗେ, ସେ ଆସିବେ, ସେ କାର୍ଯ୍ୟ କରିବେ। ଆଉ ସେ କେମିତି ହବ ସେ ଜାଣିଛି।
ନିହାତି ଭାବରେ।